ଦୀର୍ଘ ଜୀବନର ସାମ୍ବାଦିକତା ମଧ୍ୟରେ ସାଉଁଟିଥିବା ସ୍ମୃତିକୁ ମନେ ପକାଇବା ପାଇଁ ଏକତ୍ରିତ ହୋଇଗଲେ ଜିଲ୍ଲାର ଅନେକ ସାମ୍ବାଦିକ। ଆୟୋଜନ ହେଲା ସ୍ମୃତି ସଭା। ଯିଏ ଯାହା ମନକୁ ଆସିଲା ବଖାଣି ବସିଲେ ସ୍ମୃତି କାହାଣୀ। ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଆରମ୍ଭ ହେଲା ସଭା। ତାପରେ ସଭା ସାଙ୍ଗ କରି ଭୋଜି ଭାତ ଖାଇ ଆରାମରେ ବାହୁଡ଼ି ଗଲେ ମାନ୍ୟଗଣ୍ୟ ବ୍ୟକ୍ତି। କିନ୍ତୁ ଜୀବନବ୍ୟାପୀ ସାଧନା ପାଇଁ ସାମ୍ବାଦିକଟିଏ କ'ଣ ଦେଇଗଲା ତାର ପରିବାରକୁ? ଘଟଣାକ୍ରମେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବରିସିଂ ପଞ୍ଚାୟତ ତଥା ଗ୍ରାମରେ ଜନ୍ମିତ ସ୍ୱର୍ଗତ ସୁଶୀଲ କୁମାର ମହାନ୍ତି ଦୀର୍ଘ ଦିନ ଧରି ସାମ୍ବାଦିକତା କରିଆସୁଥିଲେ। ସମୟ ସାଥ ଦେଲାନି, ରୋଗାକ୍ରାନ୍ତ ଅବସ୍ଥାରେ ଚିକିତ୍ସାଧୀନ ହେଉଥିଲେ। ମାତ୍ର ଦୁଃଖ ସାଗରରେ ପରିବାରକୁ ଭସେଇ ଚାଲିଗଲେ ଆରପାରିକୁ। ତାଙ୍କର 1100 କର୍ମ ଦିବସରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରଘୁନନ୍ଦନ ଦାସ, ସଭାପତିତ୍ୱ କରିଥିଲେ ହୃଷିକେଶ ଜେନା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଜୁ ଜନତା ଦଳ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ସାହିତ୍ୟିକ ପଣ୍ଡିତ ନାଗଚରଣ ଦେବତା, ବାଲିଘର ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ, ଶିଶୁ ସାହିତ୍ୟ ସଂସଦର ସମ୍ପାଦକ ବସନ୍ତ ମଞ୍ଜରୀ ଦାସ, ଆଇନଜୀବୀ ରାଜକିଶୋର ବେହେରା, ଅଧ୍ୟାପକ ଉମାକାନ୍ତ ନାୟକ, ଏରସମା ବ୍ଲକ ସାଂସଦଙ୍କ ପ୍ରତିନିଧି ଅକ୍ଷୟ କୁମାର ସ୍ୱାଇଁ, ଗଙ୍ଗୋତ୍ରୀର ସମ୍ପାଦକ କୈଳାସ ଚନ୍ଦ୍ର ଗୋଧା, ଓଡ଼ିଶା ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାଜ୍ୟ ସଭାପତି କାହ୍ନୁଚରଣ ନନ୍ଦ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ଚୌଧୁରୀ, ଦୀପ୍ତିରଞ୍ଜନ ଖଣ୍ଟୁଆଳ, ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସୁଶାନ୍ତ ମଲ୍ଲିକ, କୈଳାସ ବେହେରା, ଭାଗବତ ପ୍ରସାଦ, ଗୌରାଙ୍ଗ ସ୍ୱାଇଁ, ସରଳ ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ସାମ୍ବାଦିକ ଓ ସାମ୍ବାଦିକା ଉପସ୍ଥିତ ଥାଇ ଦିବଂଗତ ସାମ୍ବାଦିକ ସୁଶୀଲ ମହାନ୍ତିଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
याः तन्त्रभिः सविशन्तिः सहना भुनक्तु सहनौ भवतु सह वीर्यं करवावहै तेजस्विनावधीतमस्तु मा विद्विषावहै। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। सर्वे।
ଭୈରବ ସାର୍ ଆଇଛନ୍ତି, କନପୁର ଅଛନ୍ତି, ରିଟାୟାର୍ଡ ହେଇଗଲେ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।